ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମୋର ଆଜି ଡିପ୍ କ୍ଲିନିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ଏବେ ମୁଁ ସକାଳୁ ଉଠିଲା ପରେ ପାଣି ପିଇ ସାରିଲି ଆଉ ପିଇ ସାରିକି ଆସିଲି ଆଉ ସ୍କାଇଲାଇଟ୍ ବଗେରା ଆଉ ଝରକା ଯେଉଁ ଅଛି ତାକୁ ବି ଟିକେ ମାନେ ଝାଡ଼ୁ କରିନେଲି। ମାନେ ବୁଢ଼ିଆଣୀ ଜାଲି ଲାଗିଯାଇଥିଲା ନା, ତ ସେଥିପାଇଁ ଟିକେ ଝାଡ଼ୁ କରିଦେଲି ଆଉ ବେଡ଼ସିଟ୍ ବଗେରା ବି ଚେଞ୍ଜ କରିନେଲି, କାରଣ ସପ୍ତାହରେ ଦୁଇଥର ମୁଁ ଏଇ ଟାଇପ୍ର ଡିପ୍ କ୍ଲିନିଂ କରିନିଏ। ଆଉ କ୍ଲିନିଂ ମାନେ ଯେଉଁ ଝାଡ଼ୁ ଫାଡ଼ୁ କରିସାରିଲା ପରେ ବେଡ଼ସିଟ୍ ବି ଚେଞ୍ଜ କରିନିଏ। ଯେଉଁ ସ୍କାଇଲାଇଟ୍ ବଗେରା ଆଉ ମୋର ଯେଉଁ ଝରକା ଅଛି ତା ଧାର ଗୁଡ଼ାକୁ ଟିକେ ଝାଡ଼ୁ କରିସାରିଲେ ଯାଇ ବେଡ଼ସିଟ୍ ଚେଞ୍ଜ କରେ, ନହେଲେ ଯଦି ଆଗୁଆ ବେଡ଼ସିଟ୍ ଚେଞ୍ଜ କରିଦେବି ଗଦି ଉପରେ ହିଁ ପଡ଼ିଯାଏ, ତ ସେଥିପାଇଁ। ଆଉ ଖଟକୁ ବି ମୁଁ ଆପଣମାନେ ଦେଖିପାରୁଥିବେ, ମୁଁ ଇଟା ଦେଇ ଟିକେ ଉପର କରିଦେଇଛି, କାରଣ ଖଟ ତଳେ ଆରାମସେ ପଶିକି ଆପଣ ଝାଡ଼ୁ କରିପାରିବେ। ଆଉ ଦୁଇଟା ବେଡ଼ରୁମ୍ ଝାଡ଼ୁ ହେଇଗଲାଣି, ଏବେ କିଚେନ୍ ବି ଝାଡ଼ୁ କରିନେବି। ଆଉ ଲିଭିଂ ଏରିଆରେ ମାନେ ଯାହା ଟିପୟ ବଗେରା ଅଛି ତାକୁ ବି ମୁଁ ସଫା କରିନେଇଛି, ଆଉ ବୁଢ଼ିଆଣୀ ଜାଲି ଯାହା ବି ଥିଲା ତାକୁ ବି ସଫା କରିନେଇଛି। ଆଉ ଏବେ ଆସିଛି ଟେବୁଲ୍ ଉପରେ। ଟେବୁଲ୍ ଉପରେ ଯାହା ସାମାନ ଥିଲା ତାକୁ କାଢ଼ିକି ରଖିଦେଲି, ଆଉ ଯେଉଁ ଟେବୁଲ୍ କ୍ଲଥ୍ ଯେଉଁ କପଡ଼ା ସେଇଟା ବି ମୁଁ ଟିକେ ଝାଡ଼ିଦେଲି। ସେଇଟା ମୁଁ ଡେଲି କରିକି ଟିକେ ସାଇଜିଂ କରିଦିଏ, ଆଉ ଡେଲି ଟିକେ ଟିକେ ଝାଡ଼ି ଦେଉଥିବେ ନା, ତ ଡିପ୍ କ୍ଲିନିଂରେ ବି ଆପଣଙ୍କୁ ଏତେ ସାରା ଅସନା ବି ମିଳିବନି। ଆଉ ଡିପ୍ କ୍ଲିନିଂ ଯେଉଁ କରିବେ ମାନେ ବେଶୀ ବି ଟାଇମ୍ ଟେକିଂ ହେବନି, ଆଉ ଜଲ୍ଦି ଆପଣଙ୍କର ଝାଡ଼ୁ ପୋଛା ଯାହା ବି କରିବେ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଦେଖିପାରୁଥିବେ ମୋର ଏଇ ଲିଭିଂ ଏରିଆରେ କେତେ ସାରା ଟେବୁଲ୍ ଅଛି ଆଉ କେତେ ଭେରାଇଟିଜ୍ ଟେବୁଲ୍ ମିଳିବ। ତ ଗଭର୍ଣ୍ଣମେଣ୍ଟ ଥ୍ରୁରେ ହିଁ ମୋତେ ଏଇ ଦୁଇଟା ଟେବୁଲ୍ ମିଳିଛି। ଆଉ ଯେଉଁ ରାଉଣ୍ଡ ବାଲା ଟିପୟ ଦେଖିଲେ, ସେଇଟା ମୁଁ ନିଜେ ବନେଇଥିଲି ପ୍ଲାଇବୋର୍ଡ଼ ଆଣିକି, ତ ସେଇଟାକୁ ମୁଁ ଟେବୁଲ୍ ତଳେ ରଖିଦେଇଛି, କାରଣ ଲିଭିଂ ଏରିଆ ଏତେ ଛୋଟ ତ ଜାଗା ହିଁ ହୁଏନି। ତ ଏବେ ମୁଁ ପୋଛା ଲଗାଉଛି। ଆଉ ଏଇ ଜୟ ନା, ଏଇ ଦେଖନ୍ତୁ ଦୁର୍ଗା ମାତାଙ୍କ ଫଟୋ ଯେଉଁ ଦେଖୁଛନ୍ତି କ୍ୟାଲେଣ୍ଡର, ଜୟ ତାକୁ ଟିକେ ଚିରି ଦେଇଥିଲା, କିନ୍ତୁ ମୁଁ ତାକୁ ଟିକେ ଚେଞ୍ଜ କରିବି ବୋଲି ଭୁଲି ଯାଉଛି। ଏବେ କ୍ୟାମେରା ସାମ୍ନାରେ ଆସିଲା ବୋଲି ମୋର ମନେ ପଡ଼ିଗଲା ଦେଖିକି, ତ ତାକୁ ମୁଁ ଚେଞ୍ଜ କରିନେବି। ଆଉ ଲିଭିଂ ଏରିଆରେ ଯେଉଁ ଘଣ୍ଟାଟା ଦେଖିଲେ, ସେଇ ଘଣ୍ଟାଟା ତାର କ'ଣ ହୁଏ କି ବେଳେବେଳେ ଚାଲିବ ଆଉ ବେଳେବେଳେ ବନ୍ଦ ହେଇଯିବ। ଯେତେ ବି ବ୍ୟାଟେରୀ ଚେଞ୍ଜ କରନ୍ତୁ, ନୂଆ ବ୍ୟାଟେରୀ ପକାନ୍ତୁ, ଯାହା ବି କରନ୍ତୁ, ସିଏ ତାର ବନ୍ଦ ହେଇଯାଏ, ତାର ଫେର ଚାଲେ, ଏଇ ଟାଇପ୍ର ହିଁ ହୁଏ। ହଜବେଣ୍ଡ ଆସିଲେ ଦେଖିବି, ସେ ଘଣ୍ଟାଟା ବି ମୋତେ ଚେଞ୍ଜ କରିବାର ଅଛି। ତ ଏବେ ଦେଖିଲି ମୋ ପାଖରେ ଟିକେ ଟାଇମ୍ ଅଛି, ତ କାଲି ଅମୃତଭଣ୍ଡା ଆଣିଥିଲି, ତ ତାକୁ ଯେବେ ବି ଅମୃତଭଣ୍ଡା ମୁଁ ଆଣେ ତାକୁ ଚୋପା ଛଡ଼େଇ କାଟିକି ତାକୁ ମୁଁ ଫ୍ରିଜ୍ରେ ରଖିଦିଏ। ତ ମୁଁ ଏବେ ଭାବିଲି ଡଷ୍ଟବିନ୍ ବି ଫିଙ୍ଗି ନଥିଲି, ତ ଏବେ ଅମୃତଭଣ୍ଡା କାଟିବା, ଆଉ ଯାହା ସବୁ ତାର ଯେଉଁ ଚୋପା ମଞ୍ଜି ବାହାରୁଛି ତାକୁ ଏକାଥରେ ନେଇକି ଡଷ୍ଟବିନ୍ ଫିଙ୍ଗିଦେବି। ତ ଚାଲନ୍ତୁ, ମୁଁ ଗାଧେଇ ପାଧେଇ ବି ଆସିଯାଇଛି। ଏବେ ମୁଁ କପଡ଼ା ଶୁଖେଇ ନେବି, କାରଣ ଥଣ୍ଡା ଦିନରେ ଆପଣ ଯେତେ ଜଲ୍ଦି ଯଦି କପଡ଼ା ଶୁଖେଇବେ ତାହେଲେ ଶୁଖିବ, ଆଉ ଯଦି ଟିକେ ଲେଟ୍ କରିଦେବେ ତାହେଲେ ଫେର ଓଦା ରହିଯିବ, ଆପଣଙ୍କୁ ନେକ୍ସଟ ଦିନ ଶୁଖିବା ପାଇଁ ପଡ଼ିବ। ଆଉ ଯାହାର ୱାସିଂ ମେସିନ୍ ଅଛି ତ ଆପଣ ଡ୍ରାଏ ମାରିଦେଲେ ତ ହେଇଯିବ, କିନ୍ତୁ ମୋର ୱାସିଂ ମେସିନ୍ ନାହିଁ, ମୁଁ ସବୁ କାମ ହାତରେ ହିଁ କରେ। ତ ଏବେ କପଡ଼ା ଶୁଖେଇକି ଆସିବି ଆଉ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ଆଜି ମାନେ ମ୍ୟାଗି ବନେଇବି, ଯେଉଁଟାକି ଅଣ୍ଡା ଦେଇକି ହିଁ ବନେଇବି। ରେସିପି ଆପଣମାନଙ୍କ ସହିତ ସେୟାର କରିବିନି, କାରଣ ଆଜି ବହୁତ ସାରା ମୋର କାମ ରହିଗଲା। ତ କେମିତି ଜଲ୍ଦି ବ୍ରେକଫାଷ୍ଟ ହେବ ଆଉ ବ୍ରେକଫାଷ୍ଟ ଖାଇବା। ତ ଅଣ୍ଡା ଯେଉଁ ମ୍ୟାଗି ବନାଉଛି, ଗାଜର, ଆଳୁ ବି ପକେଇଛି, ଗ୍ରୀନ୍ ମଟର, ଅଣ୍ଡା ଏସବୁ ଦେଇକି ବନେଇଛି, ଆଉ କଞ୍ଚା ଲଙ୍କା ବି ଦେଇଦେଇଛି, କାରଣ ମୁଁ ଖାଇଲେ କଞ୍ଚା ଲଙ୍କାକୁ ଖାଇଦିଏ ଆଉ ଓମ୍ ଖାଇଲେ ସାଇଡ଼୍ କରିଦିଏ, ସେଥିପାଇଁ ଟିକେ ବଡ଼ ବଡ଼ ପିସ୍ କରି କଞ୍ଚା ଲଙ୍କା ପକେଇ ଦେଇଥିଲି। ଆଉ ବେଡ଼ସିଟ୍ ବି ଯେଉଁ ଚେଞ୍ଜ କଲି ନା, ଆଉ ପିଲୋ କଭର୍ ମୁଁ ଆଉ ପୂରେଇ ନଥିଲି, ତ ଏବେ ବ୍ରେକଫାଷ୍ଟ ଖାଇସାରିଲା ପରେ ଆସିଲି, ପିଲୋ କଭର୍ ବଗେରା ପୂରେଇବି। ଆଉ ଏଠି ଜୟ ଦେଖନ୍ତୁ ଖେଳୁଛି। ତ ଚାଲନ୍ତୁ, ଆଉ ମୁଁ ଜୟ ସାଙ୍ଗରେ ଟିକେ ଖେଳିନିଏ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚିନ୍ତ କମେଣ୍ଟସ୍ କରିବେ। ଆଉ ଓଡ଼ିଶାରେ ଥଣ୍ଡା କେମିତି ଅଛି, ଥଣ୍ଡା କେତେ ଜୋରରେ ଲାଗୁଛି ନିଶ୍ଚିନ୍ତ ମୋତେ ମୋ ସାଙ୍ଗରେ ସେୟାର କରିବେ। ଏଠି ତ ଥଣ୍ଡା ଟିକେ କମ୍ ଅଛି ନର୍ଥ ଇଷ୍ଟରେ, ଏବେ 2 ଦିନ ହେଲାଣି ଥଣ୍ଡା ବହୁତ କମ୍ ଅଛି। ଆଉ ଜୟ ଏଠି ଡ୍ରେସିଂ ଟେବୁଲ୍ ଉପରେ ବସିକି ନା ଦେଖ ସବୁ ଜିନିଷ ଏଠି ବସିକି ପକଉଛି। ଏଇ ଦେଖନ୍ତୁ ଏଇଠି ବସିଛି, ଆଉ ଏବେ ଏବେ ଉଠିଲା।
ତ ତା କାମ ସାରିଲି, ମାନେ ତାକୁ ବ୍ରସ୍ କରେଇକି ଖୋଇଦେଲି ଆଉ ଏବେ ଗାଧେଇ ଦେବି। ଟିକେ ଅପେକ୍ଷା କରିଛି, ମୁଁ କହିଲି 10ଟା 10 ହେଇଯାଉ। ଏବେ 10ଟା ବାଜିଛି, ଆଉ 10ଟା 10 ହେଇଯାଉ, ତାକୁ ଟିକେ ତେଲ ମାଲିସ କରିକି, ଆଜି ତାର ସେମ୍ପୁ ଡେ ଅଛି ନା, ସେମ୍ପୁ କରିବି। ତ ସପ୍ତାହରେ ଥରେ ମୁଁ ସେମ୍ପୁ ଲଗାଏ, ତ ଆଜି ତାକୁ ସେମ୍ପୁ ଲଗେଇ ଗାଧେଇ ଦେବି। ଆଉ ଯେତେବେଳେ ଗରମ ଦିନ ଥିଲା, ସେତେବେଳେ ସେ ବିଲକୁଲ ବି କାନ୍ଦେନି। ଆଉ ଏବେ ଥଣ୍ଡା ଦିନରେ ଯେତେ ବି ଗରମ ପାଣି କରିକି ଗାଧେଇ ଦେଲେ ସେ କାନ୍ଦୁଛି। ତ ମୁଁ ଆରଥର ଯେତେବେଳେ ସେମ୍ପୁ ଲଗେଇ ଦେଇଥିଲି, ସେତେବେଳେ ପାର୍ଟ ବାଇ ପାର୍ଟ ତା ବଡ଼ିର ଧୀରେ ଧୀରେ ପାଣି ଢାଳିକି ତାକୁ ଗାଧେଇ ଦେଇଥିଲି। ମାନେ ଆଗେ ଗୋଡ଼, ତାପରେ ହାତ, ଗୋଟେ ହାତ, ତାପରେ ଆଉ ଗୋଟେ ଗୋଡ଼, ଆଉ ଗୋଟେ ହାତ, ଏମିତି କରିକି ଷ୍ଟୁଲ୍ ଉପରେ ବସେଇକି, ତ ଆଉ କାନ୍ଦିଲାନି। ଏଇଥର ବି ମୁଁ ସେଇଆ କରିବି, ସେଥିପାଇଁ ଟିକେ ଅପେକ୍ଷା କରିଛି। ମୁଁ 10ଟା 10-15 ହେଇଯାଉ, ମୁଁ ତାକୁ ତେଲ ମାଲିସ କରି ଗାଧେଇ ଦେବି। ଆଉ ଏଇ ପଟ ଖିଡ଼ିକିରେ ନା ମୋର ବହୁତ ବଢ଼ିଆ ଖରା ଆସେ, ମାନେ ସକାଳ 7ଟାରୁ ପୁରା ଖରା ଆସିଯିବ 10ଟା ପର୍ଯ୍ୟନ୍ତ, ମାନେ 9, 9:30, 9ଟା 45 ଏମିତି ପର୍ଯ୍ୟନ୍ତ ଖରା ଆସିଯିବ। ତାପରେ ଏପଟୁ ଖରା ପଳେଇବ, ଆରପଟ ଖିଡ଼ିକିରେ ବହୁତ ବଢ଼ିଆ ଖରା ଆସିଯିବ। 11:30, 12ଟା ସୁଦ୍ଧା ବହୁତ ବଢ଼ିଆ ଖରା ଆସିଯିବ। ତ ସକାଳର ଯେଉଁଟା ରେଗୁଲାର କାମ ଥିଲା, ସେଇଟା ସାରିଲି। ଆଜି ବେଡ଼ସିଟ୍ ବଗେରା ସବୁ ଚେଞ୍ଜ କରିବାର ଥିଲା, ତାକୁ ଚେଞ୍ଜ କଲି। ଆଉ ଝାଡ଼ୁ ପୋଛା ସେଇଟା ତ ରେଗୁଲାର କାମ, ପୁରା କମ୍ପଲସରି କାମ, ସେଇଟା କରିବା ପାଇଁ ହିଁ ପଡ଼ିବ ହିଁ ପଡ଼ିବ। ତ ସେଗୁଡ଼ା ସାରିଲି। ଆଉ ଝାଡ଼ୁ ଲଗେଇବା ଠିକ୍ ଅଛି ଥଣ୍ଡା ଦିନରେ, କିନ୍ତୁ ଯେଉଁ ପୋଛା ଲଗେଇଲା ବେଳେ ମାନେ ଯେତେ ଆପଣ ଗରମ ପାଣି ଟିକେ ନେଇକି ପୋଛା ଲଗାନ୍ତୁ, କିନ୍ତୁ ପାଣିରେ ହାତ ବୁଡ଼େଇବା ପାଇଁ ହିଁ ବହୁତ କଷ୍ଟ ଲାଗେ। ୱାନ୍ସ ଯଦି ଆପଣଙ୍କର କାମ ଚାଲିଲା ତାହେଲେ ଚାଲିଲା, ଯେଉଁ ପର୍ଯ୍ୟନ୍ତ ଆପଣ କାମ ଷ୍ଟାର୍ଟ କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କୁ ଥଣ୍ଡା ଲାଗୁଥିବ ଆଉ ଇଏ ଲାଗୁଥିବ। ତ ଫିଲହାଲ ମଝିରେ କ'ଣ ହେଇଥିଲା ନା, ଜୟ ଟିକେ ଉଠି ଯାଇଥିଲା। ମୁଁ ଯେତେବେଳେ ପୋଛା ଲଗାଉଥିଲି, ସେତେବେଳେ ଜୟ ଉଠି ଯାଇଥିଲା, ତ ତା ଭାଇ ତାକୁ ଶୋଇଦେଲା, ତ ମୋ ପୁରା ହେଇଗଲା କାମ। ଏବେ ଯିବି ଲଞ୍ଚ ବନେଇବି। ଜୟକୁ ଗାଧେଇକି ତା କାମ ସାରିବି, ତାକୁ ଶୋଇଦେବି, ଲଞ୍ଚ ବନେଇବି। ଆଉ ଲଞ୍ଚରେ ଆଜି ବନ୍ଧାକୋବି ଆଳୁ ଗ୍ରୀନ୍ ମଟର ତାକୁ ଗୋଟେ କଷା ଟାଇପ୍ର ହିଁ ବନେଇବି। ଆଉ ପରିବା ବଗେରା ସବୁ କାଟିକି ଧୋଇକି ରଖିଦେଇକି ଆସିଛି। ମୋତେ ବି ଟିକେ ଥଣ୍ଡା ଲାଗିଲା ଆଉ ଏଇଠି ଖରା ଥିଲା, ସେଥିପାଇଁ ଟିକେ ଆସିକି ବସିଗଲି। ଆଉ ମୋ ପଛରେ ବସିଥିଲା ସେ, ପଛରେ ବସିକି ମୋ କ୍ଲଚର ଏମିତି ଏମିତିକି ଟାଣୁଥିଲା। ମୁଁ ଡରରେ ସେ ତାପରେ ଏଇଠି ଯେତେବେଳେ ବସିଲା, ମୁଁ ତାକୁ ଧରିଛି। ମୁଁ କହିଲି ଏଇଠି ବରଂ ବସିଥାଉ, ପଛପଟେ ବସିକି ନ ଟାଣୁ ବୋଲିକିନା। ତ ଚାଲନ୍ତୁ, ମୁଁ ଆଶା କରୁଛି ମୋର ଆଜି ଯେଉଁ ୱିଣ୍ଟର ସିଜିନ୍ର ମର୍ଣ୍ଣିଂ ରୁଟିନ୍ ଯେଉଁଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମାନେ ମୋ ବ୍ଲଗ୍ ଥ୍ରୁରେ ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ କମେଣ୍ଟସ୍ କରିବେ ଆଉ ସଜେଷ୍ଟ କରିବେ ମୋତେ ଯେ ଆଉ କ'ଣଟା କଲେ ଭଲ ଲାଗିବ, କେମିତି କଲେ ଭଲ ଲାଗିବ, ଆଉ ଆପଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି। ତ ମୁଁ ଚେଷ୍ଟା କରିବି ମୋ ବ୍ଲଗ୍ ଥ୍ରୁରେ ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ଟିକେ ତରକାରୀଟା ବସେଇ ଦିଏ କି ଜୟର ତେଲ ମାଲିସ କରିବି ଦେଖିବି, ଗୋଟେ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ କିଛି କରିବି।
ଜୟକୁ ଗାଧୋଇବା ପୂର୍ବରୁ ହିଁ ମୁଁ ଡାଲି ବସେଇ ନେଇଥିଲି ଆଉ ଡାଲି ବି ମୋର ସିଝିଗଲାଣି। ଏବେ ବନ୍ଧାକୋବିର କଷା ବନାଉଛି। ତ କଡ଼େଇରେ କିଛି ରିଫାଇନ୍ ତେଲ ଦେଲି। ତେଲ ଗରମ ହେଲା ପରେ କିଛି କଟା ପିଆଜ ଆଉ ପିଆଜ ଦେଇକି ତେଲରେ ଟିକେ ସମୟ ଫ୍ରାଏ କରିନେବା, ବେଶୀ ବି ମୁଁ ଭାଜିବିନି। ତାପରେ ଅଦା ରସୁଣର ପେଷ୍ଟ ଦେଇକି ବି ତାକୁ ତେଲରେ ମାନେ ଟିକେ ଫ୍ରାଏ କରିନେବା। ଆଉ ଯାହା ଦେଖୁଥିବେ, ଯାହା ବି ମସଲା ମୁଁ ଦେଉଛି, ଟିକେ ଟିକେ ସମୟ ଭାଜିଲା ପରେ ଅଲଗା ମସଲା ମୁଁ ଏଡ଼୍ କରୁଛି। ଆଉ ଆଜି ଯେଉଁ ବନ୍ଧାକୋବି ଆଳୁର କଷା ବନାଉଛି, ସେଇଟା ବହୁତ ସାଦା ସିଧା, ବହୁତ ସିମ୍ପଲ୍ ବନାଉଛି, ବହୁତ ଜଲ୍ଦି ବି ହେଇଯିବ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ଏବେ ଡେଲିକା ମସଲା ଯେଉଁଟାକି ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା। ଦେଇଦେଇକି ତାକୁ କିଛି ସମୟ ଆମେ ମାନେ ଫ୍ରାଏ କରିବା, ଯେମିତି ତେଲ ମସଲା ଉପରକୁ ଉଠି ଆସିବ। ଆଉ ଦେଖିପାରୁଥିବେ, କଡ଼େଇରେ ବି ମସଲା ଟିକେ ଟିକେ ଲାଗିଯାଉଥିବ। ଆପଣ ପାଣି ଦେଇକି କଷୁଥିବେ ଆଉ ତେଲ ବି ଏଥିରେ ବେଶୀ ଦରକାର ହେବନି ଆଉ ବହୁତ ଭଲ ଭାବରେ ବି ମସଲା ଫ୍ରାଏ ହେଇଯିବ। ଲାଷ୍ଟରେ ଟିକେ ଗରମ ମସଲା ଗୁଣ୍ଡ ଦେଲି। ଗୁଣ୍ଡ ଦେଇକି ତାକୁ ଜଷ୍ଟ ଟିକେ ପାଣି ଦେଇକି ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ଆଉ ତାପରେ ମୁଁ ବନ୍ଧାକୋବି, ଆଳୁ, ଗ୍ରୀନ୍ ମଟର ଆକୁ ସବୁ ଭଲ ଭାବରେ ଧୋଇକି ରଖିଥିଲି, ଏବେ ଦେଇଦେବା ଆଉ ମସଲା ସହିତ ଭଲ ଭାବରେ ଆମେ ମିଶାଇଦେବା ଆଉ ଟିକେ କଭର୍ କରି କରିକା ତାକୁ କଷୁଥିବା। ବିଲକୁଲ ବି ପାଣି ଦେବାନି, କାରଣ ବନ୍ଧାକୋବିରେ ଏମିତିରେ ବି ପାଣି ବାହାରେ। ବହୁତ ଭଲ ଭାବରେ ବି ବନ୍ଧାକୋବି ଆମର ସିଝିଯିବ, ଆଳୁ ମଟର ସବୁ ସିଝିଯିବ। ଲାଷ୍ଟରେ ଟିକେ ଧଣିଆ ପତ୍ର ଏଡ଼୍ କରିଦେବା। ବାସ୍, ମୋର ଏବେକା ଲଞ୍ଚ କମ୍ପ୍ଲିଟ୍ ହେଇଯାଇଛି। ଡାଲି ଆଉ ବନ୍ଧାକୋବି ଆଳୁ ଗ୍ରୀନ୍ ମଟର କଷା ହେଇଯାଇଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ଆଜିକା ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ଦେବା ପାଇଁ ଭୁଲିବେନି।